ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ଜେଲ୍କୁ ଯାଇଛି ଗ୍ୟାଙ୍ଗଷ୍ଟର ଟିଟୋ। ଝାରପଡ଼ା ଜେଲ୍ରେ ଟିଟୋ ନିଜ ସହଯୋଗୀଙ୍କ ପାଖରେ ରହୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହ ବ୍ରହ୍ମପୁର ଜେଲ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ କିଛି ଦିନ ଭିତରେ ଝାରପଡ଼ା ଜେଲ୍ରେ ବାରମ୍ବାର ରେଡ୍ ହୋଇଥିଲା। ଏହି ସମୟରେ ମାଟି ତଳେ ପୋତା ଯାଇଥିବା ମୋବାଇଲ, ଗଞ୍ଜେଇ ଏବଂ ଟିଟୋ ପାଖରୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଥିଲା। ତେଣୁ ଟିଟୋକୁ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼ିଥିଲା। ଜେଲ୍ ଭିତରେ ରହି ସେ ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରିପାରେ ବୋଲି ଆଶଙ୍କା କରି ସତର୍କ ହୋଇଛି ଜେଲ୍ ବିଭାଗ। ବିଶେଷ କରି ହିମାଂଶୁ ଲାଲ ଜେଲ୍ ବିଭାଗ ଆଇଜି ନିୟୋଜିତ ହେବା ପରେ ଜେଲ୍ଗୁଡ଼ିକର ଅଚାନକ ଚଢ଼ାଉ କରାଯାଇଛି। ଝାରପଡ଼ା ଜେଲ୍ରେ ରେଡ୍ କରି ଟିଟୋ ବିରୋଧରେ ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।